ପିନୁ ନାମକ ଗୋଟିଏ ପିଲା ଥିଲା। ସେ ବହୁତ ଭଲ ପାଠ ପଢ଼ୁଥିଲା। ପିନୁ ପ୍ରତିଦିନ ସ୍କୁଲକୁ ଯାଏ। ପିନୁର କେତେଗୁଡ଼ିଏ ସାଙ୍ଗ ଥିଲେ। ହେଲେ ସେମାନଙ୍କ ମଧ୍ୟରୁ ରକି ପିନୁର ବେଷ୍ଟ ଫ୍ରେଣ୍ଡ ଥିଲା। ଥରେ ପିନୁର ଦେହ ବହୁତ ଖରାପ ହୋଇଗଲା। ସେ ବିଛଣାରେ ପଡ଼ି ରହିଲା। ତା'ର ସ୍କୁଲ ଯିବା ମଧ୍ୟ ବନ୍ଦ ହୋଇଗଲା। ଯେତେ ଔଷଧ ଖାଇଲେ ମଧ୍ୟ ତା'ର ଦେହ ଠିକ୍ ହେଲାନି। ଧୀରେ ଧୀରେ ସେ ଚୁପଚାପ ହୋଇଗଲା। ତା'ର ମନ ଜମା ବି ଭଲ ରହିଲାନି। ଏମିତି କିଛି ଦିନ ବିତିଗଲା। ତା'ର ପାଠପଢ଼ାରେ ବି ମନ ଲାଗିଲାନି। ଦିନେ ପିନୁ ତାଙ୍କ ଘର ଝରକା ପାଖରେ ଠିଆ ହୋଇଥିଲା। ହଠାତ୍ ସେ ଦେଖିଲା ରାସ୍ତାରେ ଗୋଟିଏ ମାଙ୍କଡ଼ ସାଇକେଲ ଚଲାଇ ଯାଉଛି। ଏହା ଦେଖି ତାକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ତା ପରଦିନ ପୁଣି ସେ ଝରକା ପାଖରେ ଠିଆ ହୋଇଥିଲା। ଦେଖିଲା ଯେ ଠେକୁଆଟେ ସାଇକେଲ ଚଲେଇ ଯାଉଛି। ସେ ଘର ବାହାରକୁ ଆସିଲା। ଠେକୁଆଟି ତାକୁ ଟାଟା କରି ଚାଲିଗଲା। ଏମିତି କିଛି ଦିନ ଧରି ପିନୁ ଭାଲୁ, ହରିଣ, ବାଘ ଆଦିକୁ ସାଇକେଲ ଚଲେଇ ଯିବାର ଦେଖିଲା। ପିନୁର ମନ ଏବେ ଖୁସି ଖୁସି ରହୁଥିଲା। ସେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ପାଠ ପଢ଼ିବାକୁ ମଧ୍ୟ ତା'ର ମନ ଲାଗିଲା। ଏବେ ସେ ଧୀରେ ଧୀରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ସ୍କୁଲକୁ ଯିବା ଆରମ୍ଭ କରିଲା। ତାକୁ ଦେଖି ତା ସାଙ୍ଗମାନେ ବହୁତ ଖୁସି ହୋଇଗଲେ। ପିନୁ ରାସ୍ତାରେ ଦେଖିଥିବା ମାଙ୍କଡ଼, ଠେକୁଆ, ହରିଣ, ବାଘ ସମସ୍ତଙ୍କ ବିଷୟରେ ତା ସାଙ୍ଗମାନଙ୍କୁ କହିଲା। ସେମାନଙ୍କୁ ଆଉ ଦେଖୁନଥିବାରୁ ତା'ର ମନ ବହୁତ ଦୁଃଖ ହେଉଥିଲା। ପିନୁର ମନ ଦୁଃଖ ଦେଖି ରକି ପ୍ରକୃତ ସତ କଥା ପିନୁକୁ କହିଲା। ଯେ ମୁଁ ପ୍ରତିଦିନ ସେ ପଶୁମାନଙ୍କ ଡ୍ରେସ୍ ପିନ୍ଧି ତୁମ ଘର ଆଗରେ ଯାଉଥିଲି ତୁମମାନଙ୍କୁ ଖୁସି କରିବା ପାଇଁ। ଏହା ଶୁଣି ପିନୁ ଆଖିରେ ଲୁହ ଆସିଗଲା। ସେ ରକିକୁ କୁଣ୍ଢାଇ ପକାଇଲା ଓ ତାକୁ ସୁସ୍ଥ କରିଥିବାରୁ ଧନ୍ୟବାଦ ଦେଲା। ଏହି ଗପରୁ ଆମେ ଶିଖିବାକୁ ପାଇଲେ ଯେ ପ୍ରକୃତ ବନ୍ଧୁ ହେଉଛି ଗୋଟିଏ ଅମୂଲ୍ୟ ରତ୍ନ ସହ ସମାନ। ଧନ୍ୟବାଦ।